ଏଇ ଯୋଉ ଚଉଡ଼ା ରାସ୍ତା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ରାସ୍ତା ନୁହେଁ, ବରଂ ଓଡ଼ିଶାର ପ୍ରଗତିର ଏକ ନୂଆ ପରିଚୟ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ 8 ଲେନ୍ ବିଶିଷ୍ଟ ମହାମାର୍ଗକୁ। ନମସ୍କାର ଓଡ଼ିଶା। ଓଡ଼ିଶାର ବିକାଶ ଧାରାରେ ଆଉ ଏକ ସୁବର୍ଣ୍ଣ ଅଧ୍ୟାୟ। ଯେବେ ଇଚ୍ଛା ଶକ୍ତି ପ୍ରବଳ ଥାଏ, ତେବେ ସ୍ୱପ୍ନ ସତ ହୁଏ। ଆଉ ସେଇ ସ୍ୱପ୍ନକୁ ସାକାର କରିଛନ୍ତି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆପଣ ଏଇ ଭିଡିଓଟି ଦେଖନ୍ତୁ। ଚଣ୍ଡିଖୋଲରୁ ପାରାଦୀପ 8 ଲେନ୍ ହାଇୱେ ଏବେ ଓଡ଼ିଶାର ଭାଗ୍ୟ ବଦଳାଇବା ପାଇଁ ପ୍ରସ୍ତୁତ। ଏହା କୌଣସି ସାଧାରଣ ରାସ୍ତା ନୁହେଁ, ଏହା ହେଉଛି ଆଧୁନିକ ଇଞ୍ଜିନିୟରିଂର ଏକ ଚମତ୍କାର ନମୁନା। NH 53 ଉପରେ ନିର୍ମିତ ଏହି 8 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ବାଣିଜ୍ୟ ଏବଂ ପରିବହନ କ୍ଷେତ୍ରରେ ଏକ ବିପ୍ଳବ ଆଣିବା ପାଇଁ ଯାଉଛି। ପାରାଦୀପ ବନ୍ଦର ଠାରୁ ଶିଳ୍ପାଞ୍ଚଳ ପର୍ଯ୍ୟନ୍ତ ଏବେ ସାମଗ୍ରୀ ପରିବହନ ଆହୁରି ସହଜ ଏବଂ ଦ୍ରୁତ ଗତିରେ ହେବ। ଏହି ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପଛରେ ରହିଛି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୃଢ଼ ନେତୃତ୍ୱ। ସମୟ କମିବ, ସୁରକ୍ଷା ବଢିବ। ଏହି ହାଇୱେ କେବଳ ଗାଡି ଆଉ ମୋଟର ଚଲାଇବା ପାଇଁ ନୁହେଁ, ବରଂ ଓଡ଼ିଶାର ଅର୍ଥନୀତିକୁ ଏକ ନୂଆ ଗତି ପ୍ରଦାନ କରିବା ପାଇଁ ନିର୍ମାଣ କରାଯାଇଛି। ଡବଲ ଇଞ୍ଜିନ ସରକାରର ପ୍ରଭାବ ଏବେ ପ୍ରତିଟି ମାଇଲ ଖୁଣ୍ଟରେ ଦେଖିବା ପାଇଁ ମିଳୁଛି। ଉନ୍ନତ ସୁରକ୍ଷା ବ୍ୟବସ୍ଥା ଏବଂ ହାଇ ସ୍ପିଡ କନେକ୍ଟିଭିଟି ସହ ଏ ରାଜପଥ ଓଡ଼ିଶାକୁ ବିଶ୍ୱସ୍ତରୀୟ ଭିତ୍ତିଭୂମି ସହ ଯୋଡୁଛି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସମନ୍ୱୟରେ ଓଡ଼ିଶା ଆଜି ଦେଶର ଏକ ପ୍ରମୁଖ ଶିଳ୍ପ ହବ୍ ଭାବେ ଉଭା ହେଉଛି। ଲୋକଙ୍କ ଆଶା ଓ ବିଶ୍ୱାସର ପ୍ରତିଫଳନ ଏବେ ଏ ରାସ୍ତା ଉପରେ ଦେଖିବାକୁ ମିଳୁଛି। ସମୟ ବଞ୍ଚିବ, ଟ୍ରାଫିକ ଜାମରୁ ମୁକ୍ତି ମିଳିବ ଏବଂ ଓଡ଼ିଶା ଦ୍ରୁତ ଗତିରେ ଆଗକୁ ବଢିବ। ବିକଶିତ ଓଡ଼ିଶା, ନୂଆ ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ଯାତ୍ରା ଆଉ ଅଟକିବ ନାହିଁ। ନମସ୍କାର, ଜୟ ଜଗନ୍ନାଥ।